ନମସ୍କାର, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆମେ ସମସ୍ତେ ଛୋଟ ସମୟରୁ ଶୁଣି ଆସିଛୁ ଯେ ମଣିଷକୁ ଭଲ କାମ କରିବା ଦରକାର ଏବଂ ସମସ୍ତଙ୍କର ଭଲ ତଥା ମଙ୍ଗଳ ସାଧନ ପାଇଁ କାର୍ଯ୍ୟ କରିବା ଦରକାର। କିନ୍ତୁ ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଆପଣ ଖରାପ ହେଲେ ହିଁ ସଫଳତା ପାଇପାରିବେ ଓ ସମାଜରେ ଖୁସି ମଧ୍ୟ ପାଇପାରିବେ। ଆଚାର୍ଯ୍ୟ ଚାଣକ୍ୟ କାହିଁକି ଏଭଳି କହିଛନ୍ତି ଯେ ବ୍ୟକ୍ତିକୁ ଖରାପ ହେବା ପାଇଁ, ଯାହାଫଳରେ ଆମେ ସଫଳତା ପାଇପାରିବା? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳିଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଆଚାର୍ଯ୍ୟ ଚାଣକ୍ୟଙ୍କର ଏଭଳି କହିବାର କାରଣ ଜାଣିବା। ଆପଣମାନେ ଜଙ୍ଗଲରେ ଅନେକ ଗଛ ଦେଖିଥିବେ, କିନ୍ତୁ ଜଙ୍ଗଲରେ ଯେଉଁ ଗଛ ସିଧା ଛିଡ଼ା ହୋଇଥାଏ ତାକୁ ସର୍ବପ୍ରଥମେ କଟାଯାଇଥାଏ, ଆଉ ଯେଉଁ ଗଛ ସିଧା ଛିଡ଼ା ନ ହୋଇ ଟେଢ଼ାମେଢ଼ା ହୋଇଥାଏ ତାକୁ ନ କାଟିକରି ଛାଡ଼ି ଦିଆଯାଇଥାଏ। ସେଥିପାଇଁ ଅତ୍ୟଧିକ ସରଳ ଆଉ ସାଧାସିଧା ହେବା ମଣିଷ ପାଇଁ କ୍ଷତିକାରକ ହୋଇଥାଏ। ମଣିଷକୁ ଗୁଡ଼ ପରି ମିଠା ଓ ସରଳ ହେବା ଉଚିତ ନୁହେଁ, କାହିଁକି ନା ଏହି ସମାଜରେ ଏଭଳି ଲୋକଙ୍କୁ ନିଜ ସ୍ୱାର୍ଥ ପାଇଁ ବଳି ପକାଇ ଦିଅନ୍ତି ଆଉ କଷ୍ଟ ମଧ୍ୟ ଦେଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ମଣିଷ ପାଖରେ ଏମିତି ଏକ ସମୟ ଆସିକି ପହଞ୍ଚି ଯାଇଥାଏ ଯେ ମଣିଷକୁ ଖରାପ ବନିବାକୁ ହିଁ ପଡ଼ିଥାଏ। ଯେମିତିକି ଯଦି କେହି ଆପଣଙ୍କୁ ତା'ର ନିଜ କବଳରେ ରଖିଥାଏ ଏବଂ ନିଜ ଇଚ୍ଛା ଅନୁସାରେ ଆପଣଙ୍କଠାରୁ କାର୍ଯ୍ୟ ହାସଲ କରୁଥାଏ, ତାହେଲେ ଏଭଳି ଜୀବନ ବିତାଇବାକୁ ତୁଚ୍ଛ ଜୀବନ ବୋଲି ମନେ ହୁଏ। କାହିଁକି ନା ଏହି ସମାଜରେ ପ୍ରତ୍ୟେକ ବ୍ୟକ୍ତିକୁ ସ୍ୱତନ୍ତ୍ରତାର ସହିତ ବଞ୍ଚିବାର ଅଧିକାର ରହିଥାଏ। ତେଣୁ ନିଜ ଇଚ୍ଛା ଅନୁସାରେ ସ୍ୱତନ୍ତ୍ରତାର ସହିତ ଏହି ଅମୂଲ୍ୟ ଜୀବନକୁ ବିତେଇବା ଦରକାର। କାହାର ଚାପରେ ପଡ଼ି ନିଜ ଜୀବନକୁ ଅତିବାହିତ କରିବା ଉଚିତ ନୁହେଁ। ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି ଯେ ଯେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣ ଖୁସି ଅନୁଭବ କରୁଛନ୍ତି, ଆପଣ ସେହି କାର୍ଯ୍ୟ ହିଁ କରନ୍ତୁ। କାହାର ଚାପରେ ଆସି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ବ୍ୟକ୍ତି ମନରେ ସବୁବେଳେ ଏକ ଡର ଲାଗି ରହିଥାଏ କି ଯଦି ସମ୍ମୁଖରେ ଥିବା ବ୍ୟକ୍ତିର କୌଣସି କାର୍ଯ୍ୟ ପାଇଁ ଯଦି ମନା କରିଦିଆଯାଏ କିମ୍ବା ରାଜି ହୁଅ ନାହିଁ, ତାହେଲେ ସେହି ବ୍ୟକ୍ତିକୁ ଖରାପ ଲାଗିବ କିମ୍ବା ସେହି ବ୍ୟକ୍ତି ତା'ଠାରୁ ଦୂରେଇ ଯିବ। ଚାଣକ୍ୟଙ୍କ ଅନୁସାରେ ସେଭଳି ବ୍ୟକ୍ତିଙ୍କୁ ଦୂରେଇ ଦେବା ହିଁ ଦରକାର, କାରଣ ଏଭଳି ଲୋକଙ୍କୁ ଦୂରେଇ ଦେଲେ ହିଁ ଆପଣ ସ୍ୱତନ୍ତ୍ର ହିସାବରେ ନିଜ ଜୀବନକୁ ବଞ୍ଚିପାରିବେ। କାହିଁକି ନା ଏଭଳି ଚିନ୍ତାଧାରା ଥିବା ବ୍ୟକ୍ତିଙ୍କୁ ନିଜ ପାଖରୁ ନ ଦୂରେଇଲେ ସେମାନେ ଆପଣଙ୍କୁ ସବୁବେଳେ ଦୁଃଖ ଦେବା ସହିତ ଆପଣଙ୍କ ସ୍ୱତନ୍ତ୍ରତାକୁ ମଧ୍ୟ ଛଡ଼େଇ ନେବେ। ଆମେ ସମସ୍ତେ ଏହି ଦୁନିଆକୁ ଖୁସିରେ ବଞ୍ଚିବା ଓ ସୁଖରେ ରହିବା ପାଇଁ ଆସିଛି। ଆପଣ କାହା ପାଖରେ ରହି, କାହାର କାଠ କଣ୍ଢେଇ ପରି ରହି କାହାର ଇସାରାରେ କାମ କରିବା ଉଚିତ ନୁହେଁ। ନିଜକୁ ସ୍ୱତନ୍ତ୍ର କରି ନିଜ ଜୀବନକୁ ଖୁସିରେ ବିତାଇବା ଦରକାର। ଆପଣମାନେ ଚାଣକ୍ୟଙ୍କର ଏହି ଉପଦେଶକୁ ମାନନ୍ତୁ ଏବଂ ଆପଣଙ୍କ ଜୀବନକୁ ସୁଖମୟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓରୁ ଆପଣ ଯଦି କିଛି ଶିଖିପାରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।